ଶଳା ବହୁତ ବଳି ବଳି କଥା କହୁଛୁ ତ। ହଁ, ତୁ ଶଳା ସେମିତି ଯିବୁନି।
ତୁ ମତେ କଣଟା କରିବୁ ବେ? ଆବେ ଉଲ୍କା, ତୁ ଶଳାଟି ମନେ ରଖ, ଏ ରାହୁଲ ମାନସୀ ସହିତ ଲାଗିଛୁ ମାନେ ତତେ ସେ କେବେ ଛାଡ଼ିବନି, କେବେ ଛାଡ଼ିବନି, କେବେ ଛାଡ଼ିବନି। ଆସୁଛି, ଗୁଡ୍ ବାଏ।
ଆଭା, ଏ ଆଭା, ଆରେ ଠିଆ ହେଲୁ କାହିଁକି? ଏ ଅନ୍ଧାରତି ଅବସାନ ଘଟିଲା ପରେ ନୂତନ ସୂର୍ଯ୍ୟ ଉଇବ। ଆଉ ତୁ ଏତିକିରେ କଣ ମନେ କରିପାରୁନୁ? କୁହ ଆଭା।
ଉଲ୍କା, ତାକୁ ଦଣ୍ଡ ଦେ ତୁ।
ଆଭା, କରିପାରିବୁ? ଆଭା, କରିପାରିବୁ?
ହଁ, ମୁଁ ପାରିବି।
ପାରିବୁ?
ମୁଁ IPS ପରୀକ୍ଷା ଦେବି।
SP ପରୀକ୍ଷା ଦେବୁ? ଏ ଆଭା, ଏଇ ପାପୀମାନଙ୍କୁ ତୁ ମା ଦୁର୍ଗା ସାଜି ପାପି ସଂହାର କରିପାରିବୁ? କରିପାରିବୁ?
ପାରିବି।
କରିପାରିବୁ?
ଏମାନଙ୍କୁ ମୁଁ ଉଚିତ ଦଣ୍ଡ ଦେବି।
ଦେଇପାରିବୁ?
ଦରକାର ପଡ଼ିଲେ ମୁଁ ଏମାନଙ୍କୁ ଛାତି ଉପରେ ଚଢି ମଣିଷ ଦୁର୍ଗା ସାଜିବି।
ଭାଇମାନେ, ଏଠି ବିବାହ ବା ମହାପାପ। ବିବାହର ଅର୍ଥ ଧାନ କଟା ଦାହ ସରସ୍ୱତ। ଦାମ୍ପତ୍ୟ ଜୀବନଟା ଯାହାକୁ ରଖି ବେକ ପାଖରେ ମୃତ୍ୟୁର ଅସ୍ତ୍ର କରି ରଖିବା। ଆଉ
ନାଇଁ ଭାଇମାନେ, ବିବାହ ଆଦୌ ମହାପାପ ନୁହେଁ, ବରଂ ମୁଁ କହିବି ମୋ ଭଳିଆ ସ୍ୱାମୀ ହେବା ସ୍ତ୍ରୀ ଜୀବନରେ ଦୁର୍ଭାଗ୍ୟ। ଯିଏ ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ନିଜ ଭଉଣୀର ବିବାହ କରିପାରେ, ସେ ଭଳିଆ ସ୍ୱାମୀକୁ ଆରେ ଭଡୁଆ କୁହାଯିବନି ତ ଆଉ କୁହାଯିବ କଣ?
ପ୍ରଥମେ ନିଜ ପକେଟର ଓଜନକୁ ଦେଖ। ସ୍ତ୍ରୀକୁ ଶାଢୀ, ଶଙ୍ଖା, ସିନ୍ଦୁରରେ ଦେଇ ପୂରଣ ପୋଷକ କରିପାରିବ କି ନାହିଁ?
କିନ୍ତୁ ମୋ ବାବା ସେମିତି ନଥିଲା। ଆରେ ସିଏ ସେ ସବୁ ଚାହୁଁନଥିଲା, ନା ସିବି, ସିନେମା, ପାର୍କ, ନା ତାର ଟଙ୍କା ପଇସା ଚାହୁଁଥିଲା। ଆରେ ସିଏ ତ ଓଡିଆ ଘରର ବଢିଆ ବୋହୂ, ଯିଏ ସିନ୍ଦୁରର ମହତ୍ଵ କଣ ଜାଣିଥିଲା, ସ୍ୱାମୀର ଧର୍ମ କଣ ଜାଣିଥିଲା, ଆଉ ଶାଶୁ ଶ୍ୱଶୁର ନଣନ୍ଦ ଦିଅରକୁ ସମସ୍ତଙ୍କୁ ଗୋଟେ ସୂତାରେ ବାନ୍ଧି ରଖିଥିଲା।
ସୁପ୍ରିମକୋର୍ଟ କୁହାଯାଇଛି, ସ୍ତ୍ରୀ ମାନେ ପୁରୁଷର ଅନୁପସ୍ଥିତିରେ ପରକୀୟା ପ୍ରୀତି କରିପାରିବେ। ଏ ସମାଜ ପୁରୁଷମାନେ ତମ ସ୍ତ୍ରୀ ମାନଙ୍କୁ ଶାସନ କର। ଏ ଆଇନ ଶୃଙ୍ଖଳା ଛିଣ୍ଡାଇ ସ୍ତ୍ରୀ ମାନଙ୍କୁ ଶାସନ କର, ଶାସନ କର।
ମୋ ବାବା, କିନ୍ତୁ ମୋ ବାବା ଅସତୀ ନଥିଲା। ଆରେ ସିଏ ସତୀ ଅନୁସୂୟା ଦେଶରେ ନାରୀ। ସେଦିନ ସେଦିନ କଣ ଶ୍ରୀକୃଷ୍ଣଙ୍କ ବଳାତ୍କାରର ଶିକାର ହୋଇ ଦେବୀ ବୃନ୍ଦାବତୀ ଯଦି ଅସତୀ ହେଇନଥିଲେ, ତାହେଲେ ମୋ ଆଭା, ଆରେ ମୋ ଆଭା କାହିଁକି ଅସତୀ ହବ? ମୋ ଆଭା ଅସତୀ ନୁହଁ, ସତୀ।
କିଏ ଆଲୋକ ଦାସ?
ନାଁଟା ସିନା ଆଲୋକ, ହେଲେ ମୁଁ କାହାକୁ ଆଲୋକ ଦେଖେଇ ପାରୁଛି ନା ନିଜେ ଟିକେ ଆଲୋକ ପାଇପାରୁଛି? ଆପଣ ବୋଧହୁଏ ଧର୍ମପଦ ବାବୁ।
ଧର୍ମପଦ, ମୁଁ ଗୋଟେ ନିର୍ବୋଧ ମଣିଷ। ଆପଣ ମୋ ପାଇଁ ନହେଲେ ବି ନିଶ୍ଚୟ ଆପଣଙ୍କ ମୋ ପାଇଁ ଦଶା ନିଶ୍ଚୟ ଘଟିବ।
ହଁ, ଠିକ କହିଛନ୍ତି ଧର୍ମପଦ ବାବୁ। ଜୀବନର ସାତଟି ଫଗୁଣ ଆଜି ମୋ ଜୀବନରେ ବେରଙ୍ଗୀ ପାଲଟି ଯାଇଛି। ଆଉ ଗୋଟିଏ ଅଯୋଗ୍ୟ ପଣିଆ ଷ୍ଟାମ୍ପ ମୋ ପିଠିରେ ବସି ଯାଇଛି।
ତମେ ମରିବାକୁ ଚାହୁଁଛ?
ହଁ, ମୁଁ ମରିବାକୁ ଚାହୁଁଛି। ଏ ଅଲୋଡ଼ା ଜୀବନଟାକୁ ମୁଁ ଶେଷ କରିଦେବା ପାଇଁ ଚାହୁଁଛି।
ତାହେଲେ ଠିକ ଅଛି, ମୋ ପାଖରେ ଥିବା ବିଷ ବୋତଲକୁ ଆମେ ଦି ଜଣ ଅଧା ଅଧା କରି ପିଇଦେବା।
ହଁ, ଚାଲ ଆମେ ସେଇଆ କରିବା।
ହସି ହସି ପିଇଦେବା, ଦି ଜଣ ପିଇଦେବା।
ହଁ, ଦିଅ ପିଇବା। ଆରେ ଆଉ ହସି ହସି ପିଇକି କୁହ, ଏଠି ତୋର ଦୋଷ ନା ମୋର ଦୋଷ?
ଆରେ କିଏ ସେଠି? କିଏ? ହଁ, ଆରେ ଏମାନେ ବୋଧେ ବିଷ ପିଇ ଦେଇଛନ୍ତି। ଏମାନେ ବୋଧେ ବିଷ ପିଇ ଦେଇଛନ୍ତି। ଏମାନଙ୍କୁ ମତେ ଯେମିତି ବଞ୍ଚେଇବାକୁ ପଡ଼ିବ, ନଚେତ ଏ ନାଟକର କାହାଣୀ ଅଧାରେ ରହିଯିବ। ହଁ, ମୋତେ ଯେମିତି ବଞ୍ଚେଇବାକୁ ପଡ଼ିବ। ଆରେ ଭାଇମାନେ, ଭାଇମାନେ, ଶୀଘ୍ର ଆସ। କୋଉଠି ଅଛନ୍ତି? ଶୀଘ୍ର ଆସ ଭାଇମାନେ, ଶୀଘ୍ର ଆସ।
ରେବତୀ କାନ୍ତ ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ଚଳକ ବାଟ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।
ମୁଁ ନାଦ ବ୍ରହ୍ମଚାରୀ। ଆଉ ନାଦିବି, ନାଦିବି, ନାଦିବି। ନାଦିବା ହଉଛି ମୋ କାମ, ଆଉ ଖୁନ୍ଦିବା ହଉଛି ମୋ ପୁରୁଣା ଅଭ୍ୟାସ।
ବାବା, ବାବା,
ଷଣ୍ଢ ବି ଛୁଆ ଜନ୍ମ କରିବ। ତୁମର ଅଭିଳାଷ କଣ?
ବାବା, ମୋ ମା ହବାକୁ ଚାହେଁ, ଦୟାକରି ମତେ ଗର୍ଭବତୀ କରେଇ ଦିଅନ୍ତୁ।
ହବ, ହବ। ଏ ନାଦ ବ୍ରହ୍ମଚାରୀ ପାଖକୁ ଆସିଛ ମାନେ ତମର ମନସ୍କାମନା ନିଶ୍ଚୟ ପୂରଣ ହବ। ଆଜି ହଉଛି ଦଶହରା ଏକାଦଶୀ ତିଥି।
ବାବା,
ଏଇ ଦଶହରା ତିଥି ଏକାଦଶୀରେ ମତେ ଯିଏ କ୍ଷୀରପାନ କରାଇବ, ଅବଶ୍ୟ ତାର ସନ୍ତାନ ପୁତ୍ର ଲାଭ।
ବୋଲେ ଆନନ୍ଦ ସାଗର
ତା ମାନେ ତମେ କଣ ବାବା ସାରଥି?
ନା, ମୁଁ ତାଙ୍କ ଶିଷ୍ୟ ନାଦ ବ୍ରହ୍ମଚାରୀ।
ବାବା
ନାଦିବି, ନାଦିବି, ନାଦିବି।
ଠିକ ଅଛି ବାବା, ତାହେଲେ ମୁଁ କ୍ଷୀରପାନ କରିବା ପାଇଁ ରାଜି।
ଠିକ ଅଛି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ।
ଯା ଶଳା, ବାବା ତ ପୁରା ମୁହଁ ଲଗେଇକି ପିଉଛି ଆଉ।
ହେଇଟି ତମେ ଜମା ପାଟି କରନି, ବାବା କୋପ କଲେ ନା ମୁଁ ଜମା ତମ ପିଲାର ମା ହେଇପାରିବିନି। ପାଟି କରନି ତମେ।
ଏ ଶଳାଟି ଭଣ୍ଡ ବାବା, ତା କଥାରେ ଜମା ପଡନା। ଏଇଟା ସାରଥି ବାବାର ଚେଲା, ଶ୍ୱଶୁର ପୁଅ।
ଧରି ମୋ ହାତ ତୁମ ପ୍ରଭୁ ତୋ ଦାସ, ତୋ ଦାସାନୁ ଦାସର ଦାସ, ତୁମ ପ୍ରଭୁ ତୋ ଦାସ,
ଇଏ ମୂର୍ଖ ପାଷାଣ୍ଡ ଗ୍ରାମର କରୁଥିଲେ କ୍ଷୀରପାନ ଗମ୍ଭୀର ଭିତରେ, ଟାଣି ଟୁଣି ସେ ସବୁ କଲୁ ଛାରଖାର।
ଦାସାନୁ ଦାସର ଦାସ।
ବାବା, ତମେ ଖାଇବ ଖବା। ସାରଥି ବାବାଟି ଯେମିତି କିଳା ପଶିଥିଲା, ତମକୁ ବି ସେଇଆ ଦରକାର ହଉଛି।
ହେଇଟି ତମେ ବାବାଙ୍କ ଉପରେ ଏମିତି ରାଗୁଛ କାହିଁକି କହିଲ? ଆଉ ବାବା ଚାହିଁଲେ ମୁଁ ତମ ପିଲାର ମା ନିଶ୍ଚୟ ହେବି।
ସତେ?
ସତ।
ଏ ଶ୍ୱଶୁର ପୁଅ ବାବା ମୋ ଛୁଆର ନୁହଁ, ବରଂ ତା ଛୁଆର ମା କରେଇଦବ। ଚାଲ ଏଠୁ ପଳାଇବା।
ରହିଯାଅ, ମୁଁ ତୁମକୁ ଅଭିଶାପ ଦଉଛି।
ନାଇଁ ବାବା, ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି। ସେ ତ ସହଜ ଅସକ୍ଷମ। ତମେ ଯଦି ଏମିତି ଅଭିଶାପ ଦବ ତାହେଲେ ସବୁ ସରିଗଲା।
ମୋ କାମରେ ଯିଏ ବାଧା ଦିଏ, ମୁଁ ତାକୁ ନିଶ୍ଚୟ ଶାସ୍ତି ଦିଏ। ଆଜି ଏଇଟାକୁ ମୁଁ ପ୍ରତିଷ୍କୃତ କରିଦେବି। ଓମ୍ କ୍ଲିଂ ବ୍ଲିଂ ଶ୍ରୀଂ।
ନାଇଁ ବାବା ନାଇଁ, ରହିଯାଅ ବାବା, ରହିଯାଅ। ସେ ତ ସହଜ ଅକ୍ଷମ। ତମେ ଯୋଉ ଏଇ ହୁଁ କିଂ କିଂ କରୁଛ, ମୋର ସବୁ କିଛି ସରିଯିବ।
ହେଂ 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 ନା ଗେ ଗେ ଗେ। ଚାଲ ମୋ ସାଙ୍ଗେ ଚାଲ।
କଣ? ମୁଁ ତମ ସାଙ୍ଗେ ନାହିଁ।
ରହିଯା। କିରେ, ମୁଁ କଣ କହିଥିଲି? ଏ ଶଳା ଟୋକା ସବଳ, ହେଲେ ତା ନଙ୍ଗଳ ପୁରା ଦୁର୍ବଳ। ସେଦିନ ମୋ ଛାତିକୁ କୁତୁ କୁତୁ କରି ଏ ବେଇ ପୁଅ ସହ ଚାଲି ଆସିଲି। 4 ବର୍ଷ ଭିତରେ ଫଳ ତ ଫଳ, ଫୁଲ ବି ଫୁଟେଇ ପାରେ।
ଯାଉନ ଯାଉନ, କିଏ ତମର ଆଉ ଅଛି? ତାଙ୍କ ଟେକିବାକୁ ତମ ଖୋରାର ଆଉ ବଳ ଅଛି ନା?
ବାପା, ସେ କଥା ବାବାଙ୍କୁ ପଚାର। ବାବା ତ ତ୍ରିକାଳଦର୍ଶୀ। ବାବା ଗଣନା କରି କହିବେ ତ ମୋ ଭିତରେ, ବାପା, ତ ମୋ ଭିତରେ କିଏ ପାରିବାର?
ବାବା ନାଦ ବ୍ରହ୍ମଚାରୀ ନାଦିବି ନାଦିବି ନାଦିବି।
କହିଦେଲ ବାବା।
ହେଇଟି ବାବାକୁ ତ ଖାଲି ନାଦିବା ନିଶା ଘାରିଛି, ଆଉ ସେ କଣ କହିବେ?
କହିବି, ନିଶ୍ଚୟ ସତ୍ୟ ବଚନ କହିବି। ଏ ସଂକ୍ରାନ୍ତି ମହାନ୍ତି ନାଦିବାରେ ପୁରାପୁରି ଏକ୍ସପର୍ଟ।
ପୁରା
ଆମ ନଙ୍ଗଳ ଠାରୁ ପୁରୁଣା ମଡେଲ ଲୁହା ବେଣ୍ଟ ଭାରି ସବଳ। ସେ ବୀଜ ବୁଣି ଉପାଦାନରେ ତା ପ୍ରଗାଢ଼ ଜ୍ଞାନ।
ବାବା, ମୁଁ ତାହେଲେ ୟାଙ୍କରି ପାଖରେ ରହିବି। କଣ
ଏ ଶଳା ଟାଉଟର ବାବା କଥାରେ ଜମା ପଡନା।
କଣ କଣ?
ମୁଁ ତ ମୁଣ୍ଡ ଛୁଇଁ କଥା ଦଉଛି, ଆଜିଠୁ ମୋ ମନ ଧ୍ୟାନ ଦେଇ ପରିଶ୍ରମ କରିବି।
ଆଚ୍ଛା,
ତୁ ଆତଙ୍କ ସାରକୁ ଆଉ କାହାକୁ ଆଖେଇବୁନି, ଖାଲି କାଖେଇ ଧରିବୁନି।
ହେ ଯାଉନ। 4 ବର୍ଷ ହେଲା ଯେ କିଛି ନ କରିପାରିଲା, ଗୋଟେ ବର୍ଷରେ ସେ କଣ କରିବ ମତେ ଭଲ ଭାବରେ ଜଣା ହେଲା।
ଠିକ କହିଛ। କିରେ ବାପା, ତୁ ବର୍ଷେ ଭିତରେ ହଲିକ୍ସ ଫଲିକ୍ସ ଟିକେ ଖାଇ ଟିକେ ସବଳ ହେଇଯା, ତାପରେ ଦେଖିବା।
ଏ ଶଳା ଭଣ୍ଡ ବାବା ଆଉ ତୁ ଶଳା ଡାଉକ ବୁଢା ମିଶି ମୋ ଭଲ ମାଇକିନାଟାକୁ ନଷ୍ଟ କରିଦେଲ। ସେ ଶଳା କ୍ଷୀର ପିଇଲା ଆଉ ତୁ ଶଳା ଚଷିବୁ। ଆମ ଶଳାଟି କଣ ବକରା?
ହେଇଟି, ତମେ ଜମା ମନ ଦୁଃଖ କରନି ମ, ମୁଁ ଯାହା ସବୁ କରୁଛି ସବୁ ତମରି ପାଇଁ।
ଶଳା ପାଇକିନା ମଙ୍ଗଳ ପାଇଁ ନା ଛେନା ଗୁଡ।
କଣ ଛେନାଗୁଡ଼?
ତୁ ସାରା ମାଇକିନା ମୋ ମଣିଷ ପଣିଆକୁ ଆଣି ପଦାରେ ପକେଇ ସାରିଲୁଣି, କହୁଛୁ କନ୍ୟା ମଙ୍ଗଳ ପାଇଁ।
ବୈଶ୍ୟ, ବ୍ୟତିବ୍ୟସ୍ତ ହୁଅ ନାହିଁ। ତୁମ ପତ୍ନୀ ଗର୍ଭବତୀ ହେଲା ପରେ ଆପେ ଆପେ ତୁମ ପାଖକୁ ନିଶ୍ଚୟ ଚାଲିଯିବ।
ବାବା, ତମେ ଅଛନ୍ ଜୀବନ, ମୁଁ ତମକୁ ଦେଖିବ ଅଛନ୍ ଜୀବନ ନାହିଁ।
ଯାଉଛି ମୁଁ ନାଦ ବ୍ରହ୍ମଚାରୀ, ଖାଇ ନାଦିବି ନାଦିବି ନାଦିବି।
ନା, ମୁଁ ନାଦି ଦେବି।
ମୋ ଠେଙ୍ଗା ଛଡେଇ ନେଲୁ କଣ? ପେଣ୍ଠି, ଆମେ ଯିବା।
ହଁ, ଏଥର ଚାଲ।
ଚାଲ।
ପେଣ୍ଠୁ ନା, ଯାଅ ନା, ମତେ ଛାଡ଼ିକି ଯାଅ ନା।
ହେଇଟି, ତମେ ଜମା ମନ ଦୁଃଖ କରନି ମ, ଗୋଟେ ବର୍ଷର କଥା, ଗୋଟେ ବର୍ଷ ଭିତରେ ଆମେ ମା ପିଲା ଦି ଜଣ ଫେରି ଆସିବୁନି ତ? ଆସୁଛି, ବାଏ।
ନା ପେଣ୍ଠି, ପେଣ୍ଠି, ମୋ କଥା ଶୁଣ ପେଣ୍ଠି। ପେଣ୍ଠି जाना नहीं मुझे छोड़ के मोड़ के, पेंटी पेंटी जाना नहीं मुझे छोड़ के मोड़ के पेंटी।
ନାଇଁ ଭାଉଜ, ନାଇଁ,
ତାହେଲେ ଅସୁବିଧା ତମର ହେଉଛି କଣ?
ମୁଁ ଜାଣିଛି ତମ ଭଳି ମାୟାବିନୀ ଏ ଘରେ ରହିଲେ ମୋ ଭାଇର ବହୁତ କ୍ଷତି ହବ। ବରଂ ତାଙ୍କୁ ଛାଡ଼ପତ୍ର ଦେଇ ଯେତେ ଶୀଘ୍ର ହବ ଏ ଘର ଛାଡ଼ି ଚାଲି ଯିବାଟା ଉଚିତ ହବ।
ମୁଁ ଦେଖୁଛି। ହଁ, ମୁଁ ଯେତେ ଘର ଛାଡ଼ିକି ଚାଲିଯାଏ ଭଲ ହବ। ତାପରେ ଧର୍ମପ୍ରସାଦ ସାହାଣୀ, ତମ ଭାଇର ଅବସ୍ଥା କ'ଣ ହବ ତମେ ଜାଣିପାରୁଛ ତ? ଆଲିସା ସହିତ ତାକୁ ଧର୍ମପ୍ରସାଦ ସାହାଣୀକି ବାହାର କରିଦିଅ। ହଁ ଶୁଣ, ତମେ ଯଦି ମୋ କଥାରେ ରାଜି ନୁହଁ ତାହେଲେ ମୋବାଇଲରେ ଯେତକ ଫଟୋ ଅଛି ମୁଁ ସମସ୍ତଙ୍କୁ ଦେଖେଇଦେବି, ବୁଝିଲ?
କଣ ହବ? ମୁଁ ବଦନାମ ହେଇଯିବି, ଆଉ ତ କିଛି ନାହିଁ।
ଶୁଣ, ଆଲିସାକୁ ଧର୍ମପଦ ସାହାଣୀ ସହିତ ବାହାର କରିଦିଅ, ତାପରେ ଧର୍ମପ୍ରସାଦ ଖୁସି, ଆଲିସା ବି ମଧ୍ୟ ଖୁସି।
ଠିକ ଅଛି, ଯଦି ତମ କଥାରେ ମୋ ଆଲିସାର ମଙ୍ଗଳ ହବ, ମୋ ଭାଇର ମଙ୍ଗଳ ହବ, ତାହେଲେ ତମ କଥାରେ ମୁଁ ରାଜି।
ତାହେଲେ ତମେ ମୋ କଥା ରାଜି ତ?
ଆରେ ମା, ଆଶିଷ ବାପା ଆପଣ?
ବାପା ନମସ୍କାର।
ହଁ, ହେଲା ବାପା ହେଲା। କଥା କଣ କି, ଆଜି ହଉଛି ସାବିତ୍ରୀ ବ୍ରତ। ଆଜି ମୋ ଝିଅ ଅଛି ସାବିତ୍ରୀ ବ୍ରତ କରିବ, ସେଇଥିପାଇଁ ସାବିତ୍ରୀ ବ୍ରତର ସବୁ ସାମାନ ମୁଁ ନେଇ ଆସିଛି। ଦୟାକରି ମୋ ଝିଅକୁ ଟିକେ ଡାକିଦିଅ।
ମାଙ୍କଡ଼ ଘୋଡ଼ାକୁ ଦିନ ଏତେ କଥା କହିଲା ପରେ ବି ଶୁଣିଲେନି।
ଆରେ ଇଏ ମା, ତମେ ମତେ କିଛି କହିଲ କି?
ନାଇଁ ମଉସା, କିଛି କହିନି।
ଆଉ ଏମିତି କଣ କହୁଥିଲ?
ନାଇଁ ମଉସା, କିଛି କହିନି।
କିଛି କହିନା?
ନାଇଁ ମଉସା, ମୋ କଥାକୁ ଧରିଛନ୍ତି କି?
ହେଲା ହେଲା ହେଲା। ଆରେ ଇଏ କଣ, କେବେ କୌଣସି ଦିନ ଏମିତି ବ୍ୟବହାର ନାହିଁ। ମୁଁ ଭାବୁଛି ମୁଁ ଜାଗାକୁ ଆସିଛି ନା କଣ?
ନାଇଁ ମଉସା, ତମେ ଭୁଲ ଜାଗା ଆସିନ, ଠିକ ଜାଗା ଆସିଛ। ତମେ କଣ ସେଦିନ କଥାକୁ ଧରିଛ? ମଉସା, ଯଦି ଆଲିସା ତମ ଝିଅ ହେଇପାରିଲା, ମୁଁ କଣ ତମ ଝିଅ ନୁହେଁ? ତମେ ସେଦିନ କଥାକୁ ଧରିନି ମଉସା। ଆସୁନ ଘର ଭିତରକୁ ଚାଲ ଯିବା।
ସତରେ ମୋର ତୁ ବି ଗୋଟେ ସୁନା ଝିଅ ଆଉ କଣ। ହଉ, ତୁ ଯଦି କହୁଛୁ ଘର ଭିତରକୁ ଯିବା କଥା, ଆଶିଷ ବାବୁ ଏଇଠି ଥାନ୍ତୁ, ଚାଲ ଘର ଭିତରକୁ ନେଇ ଚାଲ।
ଚାଲ ମଉସା।
ଚାଲ ଚାଲ।
ଏ ମାୟାବିନୀ ବାପାଙ୍କୁ ଫସାଇବା ପାଇଁ କିଛି ଗୋଟେ ନୂଆ ପ୍ଲାନ୍ କରିନାହାନ୍ତି ତ? ମୁଁ ବୁଝିପାରୁନି। ତାଡ଼କେ ମୁହଁରେ ପୁଣି ରାମ ନାମ।
ଏଠି ସବୁ ମାୟା, ଏ ମାୟାବିନୀ ହାତର ସମସ୍ତେ ଗୋଟାଏ ଗୋଟାଏ ଖେଳନା କଣ୍ଢେଇ।
ଭାଇ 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 ଭାଇ, ତମେ ମୋ ଉପରେ ରାଗିଛ?
ଆରେ ଏଠି ରାଗିବା ମନା, ଏଠି କାନ୍ଦିବା ମନା, ଏଠି ପାଟି ଖୋଲି ସତ କହିଲେ ଜଘନ୍ୟ ଅପରାଧ।
ମୁଁ ଜାଣିଛି ଭାଇ, ସେଦିନ କଣ କିଛି କହିଦେଇଥିଲି ବୋଲି ତମେ ମୋ ଉପରେ ରାଗିଛ।
ଆରେ ମୁଁ ପାଗଳ ନୁହେଁ ଆଶିଷ, ମୁଁ ସତକୁ ସତ ପାଗଳ ହେଇଯାଇଛି, ସତକୁ ସତ ପାଗଳ ହେଇଯାଇଛି।
ମୁଁ ଜାଣିଛି ଭାଇ, ସେଦିନର କଥା ତମେ ଆଜି ବି ଧରି ବସିଥିବ।
ଯିଏ ପଥରର ଆଘାତ କରୁଛି ତାକୁ ପବନ କିଛି କ୍ଷତି କରିପାରିବନି, ଯେ ନିଆଁକୁ ଅମୃତ କରି ପିଇ ଯାଉଛି ତା ପାଇଁ ବିଷଟା କିଛି କ୍ଷତି କରିବନି ଆଶିଷ, କିଛି।
ହେଲେ ମହାଶୟ ଆଜି ଘରେ ଅଛନ୍ତି? ଆଚ୍ଛା, ଭଲ ଭଲ।
ଭାଇ ନମସ୍କାର।
ନମସ୍କାର। କଥା କଣ କି, ଆଜି ହେଉଛି ସାବିତ୍ରୀ ଓଷା। ଏ ବର୍ଷ ନୂଆ କି ଏମଏଲ ଟିକେଟଟା ପାଇଛି, ସେଆଡ଼େ ଟିକେ ସମୟ ଦେବାକୁ ପଡୁଛି, ସେଇଥିପାଇଁ କାଲି ଆସିପାରିଲିନି, ଆଜି ଆସିଛି। ଆଚ୍ଛା ଧରା।
ଭାଇ ତମେ ଆସିଛ?
ଆରେ ଧରା, ଆରେ ତୋ ନେକଲେସ୍ ଗଲା କୁଆଡ଼େ?
ମୋ ନେକଲେସ୍?
ଆରେ ମା ଧରା, ଏ କଥା କଣ କି, ଏବେ ତ ସଞ୍ଜ ଆସିଲାଣି, ଆଉ ମୁଁ ଏଠି କାହିଁକି ରହିବି? ମୁଁ ଯାଉଛି ରେ ମା, ସବୁ କଥା ମୁଁ ଏବେ ଯାଉଛି ଯାଉଛି।
ଶୁଣ, ହଁ ଯାଉଛନ୍ତି, ବ୍ୟାଗରେ କଣ ଅଛି ଟିକେ ଦେଖେଇ ଦିଅ।
କଣ ଅଛି ବ୍ୟାଗରେ? ଏଇଟା ବା ମୋଡି ମାଡ଼ିକି ମୁଁ ଧରିଛି, ଆ ଦେହରେ କଣ ଅଛି? ୟା ଦେହରେ କିଛି ନାହିଁ।
ଆରେ ଆନନ୍ଦ ବାବୁ, ଚୋରି କରିବା କଥା କହିଦେଲାକୁ ଆପଣଙ୍କର
ଦେଖ, କଥାଟାକୁ ଆଗକୁ ନ ବଢାଇ ତାକୁ ଯିବାକୁ ଦିଅ। ଆଲିସା, ତମେ ବି ତାକୁ କହିଦିଅ ସେ ଯେମିତି ଏ ଘରର ଏରିଣ୍ଡି ବନ୍ଧ ଆଗକୁ ନ ଡିଅନ୍ତି।
ମୋର ଚୋରି ହେଇଛି?
ଠିକ ଅଛି ଆଶିଷ, ସେ ଆମ ସମସ୍ତଙ୍କ ବଡ଼, ତାକୁ ଏପରି ଭୁଲ ଦେବା ଠିକ ନୁହେଁ ଆଶିଷ।
ଦେଖନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ମୋ ବାପା କିଛି ଭୁଲ କରିଛନ୍ତି, ମୋ ବାପାଙ୍କ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ହେଲେ ମୋ ବାପାଙ୍କ ଅନ୍ତରକୁ ବାଧିଲା ପରେ କିଛି ବି କାମ କରନ୍ତୁନି, କିଛି ବି କାମ କରନ୍ତୁନି।
କଣ ପାଇଁ ତୁ ଏମାନଙ୍କୁ କ୍ଷମା ମାଗୁଛୁ?
ଏମାନଙ୍କୁ କ୍ଷମା ମାଗି ତୁ ନିଜକୁ କାହିଁକି ଛୋଟ କରିଦଉଛୁ ରେ ମା? ମୁଁ ତ ଭୁଲ କରିଛି, ତୋର କ୍ଷମା ମାଗିବା କିଛି ଦରକାର।
ମୁଁ ବିଚାର କରିବି, ତମେ ଏତେ ସବୁ କାଇଁ ବ୍ୟସ୍ତ ହଉଛ?
ଆଚ୍ଛା ଧରା, ତାହେଲେ ତୁ କହୁନୁ ୟାର ପନିଶମେଣ୍ଟଟା କଣ ହବ? ତୁ ଯାହା ବିଚାର କରିବୁ ଏ ଘରେ ସେଇଆ ହବ।
କି ଶାସ୍ତି ଦେବ ତାଙ୍କୁ?
ଠିକ ହେବନି।
ହଁ, ତମେ ଚୁପ୍ ରୁହ। ଚୋରି ତ ମୋର ହେଇଛି, ତମର କଣ ଯାଉଛି? ତାଙ୍କୁ ଏଇ ଶାସ୍ତି ଦିଆହବ, ତାଙ୍କ ଗାଲରେ ଚୂନ କାଳି ବୋଳି ତାଙ୍କ ଘରେ ବିଦା କରାଇ ଦିଆଯିବ।
ଆରେ ମା,
ଧର, ତୁମେ ନାରୀ ନା ଗୋଟେ ରାକ୍ଷସୀ? ଭୁଲ ପାଇଁ ତ ଏଡ଼େ ବଡ଼ ଭୁଲ ଶାସ୍ତି ଦେବାକୁ କେମିତି ତୋ ମନ?
ମୁଁ ନାରୀ ନୁହେଁ, ମୁଁ ହଉଛି ଗୋଟେ ନାଗୁଣୀ। ଶୁଣ ଆଶିଷ, ତମେ ଚୂନ କାଳି ବୋଳିବ ନା ତମର ସବୁ ସତ କଥା ପଦାକୁ ମୁଁ ଆଣିବି?
ନା, ମୁଁ ଏତେ ବଡ ଅନ୍ୟାୟ କରିପାରିବିନି।
ତମେ କରିବାକୁ ବାଧ୍ୟ।
ନା,
ତା ନହେଲେ ମୁଁ ସମସ୍ତଙ୍କୁ ଦେଖେଇଦେବି। କୁହ, ମୋ କଥାରେ ରାଜି ନା ନାହିଁ? ପାରିବନି ନା? ପାରିବନି ନା? ଦେଖେଇ ଦଉଛି ତମ ଶ୍ୱଶୁରକୁ ପ୍ରଥମେ ମୁଁ ଦେଖେଇ ଦଉଛି। କଣ କହୁଛ, ରାଜି ନା ନାହିଁ?
ଯାଉଛି, ଯାଉଛି, ମୁଁ ତମ କଥାରେ ରାଜି ହେଇକି।
ଆରେ ଯାଅ।
ନାଇଁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ମୁଁ ମୁଣ୍ଡ ପାତି ସହିଯିବି, ହେଲେ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଚ୍ଛା ଧରା, ୟା ପରେ ବୁଢ଼ାର ପନିଶମେଣ୍ଟଟା କଣ ହବ କହିଦଉନୁ।
ପନିଶମେଣ୍ଟଟା କଣ ହବ? ଏ ବୁଢା ମାଙ୍କଡ ଭଳି ନାଚିବ। ତା ମୁହଁରେ ଚୂନ କାଳି ବୋଳି ସାରିଲା ପରେ ସିଏ ଗୋଟେ ମାଙ୍କଡ ପରି ନାଚି ନାଚି ଘରେ ନେଇ ଚାଲିଯିବ। ଆଉ ତାପରେ ତାର ଏ ଗେଲି ଝିଅ ତାକୁ ବାଡ଼େଇ ବାଡ଼େଇ ଘରୁ ବିଦା କରିବ।
ମୁଁ ପାରିବିନି, ମୁଁ ମୋ ବାପାଙ୍କୁ କେବେ ବି ହାତ ଉଠେଇ ମାରିପାରିବିନି, କେବେ ବି ପାରିବିନି।
କାହିଁକି ପାରିବୁନି ରେ ମା, କାହିଁକି ପାରିବୁନି?
କଥା ପଚାରି ପିତା ଘରେ ଯିବ ଆଉ ଅଯୋଧ୍ୟାକୁ ମନନ କରିବ।
ଆରେ ମା, ଏମାନେ ମତେ ଶାସ୍ତି ଦଉଛନ୍ତି ବୋଲି ତୁ ବଡ ଦୁଃଖ କରୁଛୁ। ଏମାନେ ମୋ ଗାଲରେ ଚୂନ କାଳି ବୋଲି ମାଙ୍କଡ ପରି ନଚେଇ ନଚେଇ ଘରୁ ବିଦାୟ କରିବେ, ଏଇଥିପାଇଁ ତୁ ମନ ଦୁଃଖ କରୁଛୁ? ଆରେ ମା, ମୁଁ ତ ପନିଶମେଣ୍ଟ ପାଇବି, ତୁ କାହିଁକି ମନ ଦୁଃଖ କରୁଛୁ?
ବାପା, ସେଦିନ ତମକୁ ଏତେ କରି ମନା କରିଥିଲି ଏଠିକି ଆସିବନି, ପୁଣି କାହିଁକି ଏଠିକି ଆସିଲ?
ଆରେ ମା, ଆଜି ହଉଛି ସାବିତ୍ରୀ ବ୍ରତ, ସେଇଥିପାଇଁ ତୋତେ ଦେଖିବାକୁ ମନଟା ବଳିଲା, ଚାଲି ଆସିଲି। ମୋ ମାଟା ପରା, ଜମା ମନ ଦୁଃଖ କରନା। ମୁଁ ଠିକ ଅଛି ରେ ବାବୁ, ଠିକ ଅଛି। ଏମାନେ ଯାହା ପନିଶମେଣ୍ଟ ଦେବା କଥା ଦିଅନ୍ତୁ, ତୁ ଜମା ଆଉ କିଛି କହନା ରେ ମା। ଏମାନେ ଯାହା କହୁଛନ୍ତି ତାଙ୍କରି କଥାକୁ ମଥା ପାତି ଗ୍ରହଣ କରି ନେଇଯା, ମଥା ପାତି ଗ୍ରହଣ କରିନେଇଯା ରେ ମା। ଆରେ ମା, ପିଲାଦିନର କଥା ଟିକେ ମନେ ପକଉ। ଆରେ ମୋ ମାଟା ପରା, ତୁ ଯେତେବେଳେ ଛୋଟ ଛୁଆଟେ ହେଇଥିଲୁ ଆଇସ୍କ୍ରିମ ଖାଇବା ପାଇଁ କେତେ ଅଳି କରୁ। ମୁଁ ଯଦି ଆଇସ୍କ୍ରିମ ନ ଦିଏ ତୁ ମତେ ହାତ ଉଠେଇ ମାରୁ। ତୁ ଯେତେବେଳେ ମାରୁ ମୁଁ କଣ ପ୍ରତିବାଦ କରେ? ଜମା ପ୍ରତିବାଦ କରେ ନା। ଆଜି ଠିକ ସେମିତି ତୁ ମାଡ଼ ମାରିଲେ ବି ମୁଁ ଜମା ପ୍ରତିବାଦ କରିବିନି, ପ୍ରତିବାଦ କରିବିନି।
ଆରେ ଟ୍ରାଜେଡି ସିନ୍ ଦେଖି ମଣିଷ ପର ହେଇଗଲାଣି। ଆରେ ଆଗକୁ ଚାଲ।
ଆଶିଷ।
ଆଉ କାହିଁକି ଛିଡା ହେଲୁ ମା?
ନାଇଁ,
ତୁ ଆଉ କାହିଁକି ଛିଡା ହେଲୁ? ଏମାନେ ତ ଆଦେଶ ଦେଇ ସାରିଛନ୍ତି। ତୁ ଜୟ ବାବୁକୁ ଡାକ, ସେ ଚୂନ କାଳି ଆଉ ବାଡ଼ିଟା ନେଇ ଆସନ୍ତୁ। ତାପରେ ତୁ ମତେ ମନ ଇଚ୍ଛା ମାରିବୁ, ମନ ଇଚ୍ଛା ମାରିବୁ ରେ ମା, ମନ ଇଚ୍ଛା ମାରିବୁ।
ସେଦିନ ତମକୁ ଏତେ କରି ମନା କରିଥିଲି, ନିୟମ ବି ଦେଇଥିଲି, ତଥାପି ମୋ କଥା ତମେ ଶୁଣିଲନି। ନିଜ ଦୁଆରକୁ ଚାଲି ଆସିଲ ଚୋରର କଳଙ୍କ ମୁଣ୍ଡରେ ମୁଣ୍ଡାଇ ତାଥିରୁ ମାଡ଼ ଗାଳି ଖାଇବା ପାଇଁ। ତମେ କୁହ ବାପା, ଏଠି ତମର ଦୋଷ ନା ମୋର ଦୋଷ?
ଭାଙ୍ଗିଗଲା
ମୁଁ ନାଗର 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 ନାଗର, ମୋ ପ୍ଲାନଟା।
ସାଲାକୁ ବାରମ୍ବାର ମନା କରୁଛି, ନାଗରା ନାଗରା ସହ ଲାଗନା, ଲାଗିଲୁ ଏଥର ନାମ ନା।
ଆବେ ଚୋରଙ୍କ ଭଳି ପଛରୁ ଆଟାକ୍ କରୁଛୁ, ନିଜକୁ ତୁ ବାହାଦୁରୀ ଭାବୁଛୁ, ନିଜକୁ ବାହାଦୁରୀ ଭାବୁଛୁ। ଆବେ ସତରେ ତୁ ଅଣ୍ଡିରା ଟୋକା, ତାହେଲେ ମୋ ହାତକୁ ଥରେ ଖୋଲିକି ଦେଖ।
ନା ନା ନା, ସେ ହାତ ଦିଟା ଆମ, ସେ ହାତ ଦିଟାକୁ ଆମେ କି ଖୋଲିବୁ ସେଇଟା ଆମ ଉପରେ ନିର୍ଭର କରିବେ।
ଆଇନକୁ ହାତକୁ ନଉଛୁ ହାରାମଜାଦା, ଆଇନ ତତେ କେବେ ବି ଛାଡିବନି। ଆଇନ ତତେ ସଜା ଦବ ହିଁ ଦବ।
ଆଇନ ଆମ, କାନୁନ ବି ଆମ। ସେ ଆଇନକୁ ଲେଖେ ନାଗରା ନାଗରା ସେଇ ନାଗରା ନାଗରା। ତୁ ଆମକୁ ଆଇନ ଦେଖାଇବୁ, ଆଇନ ଦେଖାଇବୁ, ଆଇନ ଦେଖାଇବୁ।
ଆଇନ ସବୁବେଳେ ଆଇନ ବାଟରେ, ଆଇନ କାହାର ଖେଳନା ନୁହେଁ।
ଆବେ ବେଶୀ ଫଟ ନ ହେଇ ଆମ ସହିତ ହାତ ମିଳେଇ ଦେ,
ବିନ୍ଦାସ ରହିବା, ବିନ୍ଦାସ। ଦରକାର ପଡ଼ିଲେ ପ୍ରମୋସନ
ଆବେ ମୁଁ ଯୋଉଦିନ ଖାକି ବର୍ଦ୍ଦି ପିନ୍ଧି ଶପଥ ନେଇଥିଲି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବି,
ତାହେଲେ ତ ବଞ୍ଚିବା ମରିବା ସମାନ ହେଇଯିବ।
ହେଇଯାଉ,
ତତେ ପଙ୍ଗୁ କରି ଦିଆଯିବ।
କରି ଦିଆଯାଉ।
ଏ ଶଳା ଇନ୍ସପେକ୍ଟରଟା ଜମାରୁ ରାଜି ହଉନି, ଖାଲି ଖାଲି ସାପ ପରି ଫ ଫ ହଉଛି।
ମୁଁ ନାଗର ନାଗରା, ମାନେ ନାଗଙ୍କର ରାଜା ନାଗରା ନାଗରା। ମୁଁ ଯାହାକୁ ଭଲରେ ବୁଝାଏ, ସେ ଯଦି ନ ବୁଝିଲା, ମୁଁ ତାକୁ ଭଲରେ ବୁଝେଇ ଦିଏ।
ଆବେ ଯା, ଆବେ ଯା, ମାଇଚିଆ କୋଉଠିକା। ଆବେ ଶଳା ବନ୍ଦୀ କରି ବନ୍ଦୀ ଉପରେ ମର୍ଦାଙ୍ଗି ଦେଖୁଛୁ, ମର୍ଦାଙ୍ଗି।
କୋଲ ଇନ୍ସପେକ୍ଟର କୋଲ, ଶଳା ବାଘ ଗୁମ୍ଫାରେ ବସି ତୋ ଶଳା ଏତେ ଗରମ ହେଉଛୁ, ସେ ବାଘ ପଞ୍ଜା ମାରି ତତେ ରକ୍ତାକ୍ତ କରିବ, ତତେ ରକ୍ତାକ୍ତ।
ଆରେ ଆବେ ତୁ ଗୋଟେ ଶୃଗାଳ ରେ, ଶୃଗାଳ। ଆବେ ତୋ କେଡ଼େ ତାକତ କେହି ନ ଜାଣିଲେ, ମୁଁ ଭଲ ଭାବରେ ଜାଣିଛି।
ଇନ୍ସପେକ୍ଟର, ସେଦିନ ତୁ ମୋ ଫାର୍ମ ହାଉସରେ ପଶି ମୋ ହାତରେ ହାତ କଡ଼ି ପକାଇଥିଲୁ, କିନ୍ତୁ ସେ ହାତ ଦିଟା ମୋର ଆଜି ଦରକାର।
ଇସ୍, ମାରିଦେଲା ରେ। ଅୟୋ ସାରେ, ଏ ଶଳା ପୋଲିସ ପିଲାଟାର ସିଂହ ବଳ। ଶଳା ଯେତେ କଷ୍ଟ କରି 12 ଜଣ ମାଡ଼ି ବସି ତାପରେ ବି ଅସମ୍ଭାଳ। କଷ୍ଟେ ମଷ୍ଟେ ଆଣ୍ଠେଇ ପେଟେଇ ହାତ ଦିଟାକୁ ବାନ୍ଧିଦେଲୁ ନା ଆଉ, ନହେଲେ ଇଏ କି ଧରା ଦେଇଥାନ୍ତା।
ଆରେ ମହାନ୍ତି, ସିଏ ସେଦିନ ମୋ ଫାର୍ମ ହାଉସରେ ପଶି ମୋ ହାତରେ ହାତ କଡ଼ି ଲଗେଇଥିଲା ନା, ଆଜି ସେ ଶଳା ଇନ୍ସପେକ୍ଟର ଡାକୁ, ତା ଆଇନ କାନୁନକୁ ଡାକୁ, ତା ଧର୍ମକୁ ଡାକୁ, ଆଜି ସେ ଶଳାକୁ ଏଠୁ କିଏ ବଞ୍ଚେଇକି ନବ।
ଆଜ୍ଞା। ଆଜ୍ଞା।
ଆମେ ଡାକୁନୁ, ଡାକ ଡାକ ଡାକ,
ଆଜ୍ଞା, ହାତ ଦିଟା ପୁରା କାଟିଦେବା।
ଆବେ ଏଠି ଗୋଟା,
କାଟିଦେବା ନା।
ଆଜ୍ଞା।
ଆବେ ଏଠି ଗୋଟାଏ ଅଭିମନ୍ୟୁ ସମାଧି ପାଇଗଲେ ଏଠି ଜନ୍ମ ନେବେ ଶହ ଶହ ଅଭିମନ୍ୟୁ। ଆବେ ଏଠି ଗୋଟାଏ ଅର୍ଜୁନ ପଙ୍ଗୁ ହେଇଗଲେ ଏଠି ଜନ୍ମ ନେବେ ଶହ ଶହ ଅର୍ଜୁନ। ହେଲେ କିନ୍ତୁ ତୋ ପରି ପାପୀର ସଂହାର ହବ ହିଁ ହବ।
ଆରେ ଗୋଟାଏ ଅର୍ଜୁନ କାହିଁକି, ମୁଁ ହଜାର ହଜାର ଅର୍ଜୁନ ବି ସମାଧି ଦେଇପାରେ, ଆଉ ଶହ ଶହ ଅଭିମନ୍ୟୁ କାହିଁକି, କୋଟି କୋଟି ଅଭିମନ୍ୟୁକୁ ବି ପଙ୍ଗୁ କରିଦେଇପାରେ। ସେଦିନ ତୁ ଯୋଉ ଦୁଃସାହସ କରି ଏ ନାଗର ନାଗରାଜର ହାତରେ ହାତ କଡ଼ି ପିନ୍ଧେଇଥିଲୁ, ଆଜି ମୁଁ ସେ ହାତ ଦୁଇଟାକୁ ଉପହାରରେ ନେବି। ଆବେ ଶଳା ଇନ୍ସପେକ୍ଟର, ମୋର ସେ ହାତ ଦୁଇଟା ଦରକାର ରେ। ଆବେ ଦେ ସେ ହାତ ଦୁଇଟା ମତେ ଉପହାରରେ ଦେ। ଆବେ ଇନ୍ସପେକ୍ଟର, କେଉଁ ଆଇନ ବଳରେ ତୁ ମୋ ଫାର୍ମ ହାଉସରେ ପଶି ଏ ନାଗର ନାଗରାଜର ହାତରେ ହାତ କଡ଼ି ଲଗେଇଥିଲୁ? ଆଜି ଦେଖିବା ତୋ ହାତ ଦିଟାକୁ କିଏ ରକ୍ଷା କରୁଛି।
ଆଜ୍ଞା।
ଆମେ ଇନ୍ସପେକ୍ଟର ହାତ ଦିଟାକୁ ଉପହାରରେ ନେଇଗଲୁ। ଆମେ ଏଥର ଯିବା।
ସାର୍, ଓ ମାଇ ଗଡ୍, ଏମିତି ନୃଶଂସ ଭାବ କିଏ କଲା ସାର୍? ଆପଣଙ୍କୁ କିଏ କଲା?
ତମ ଭାଇ ନାଗରାଜ।
ନାଗରା ନାଗରାଜ, ନାଗରା ନାଗରାଜ, ତୁ ମୋ ଭାଇ ହେଲେ ମୁଁ ତୋତେ ଛାଡ଼ିବିନି। ତୋ ଅନ୍ୟାୟ ଭାବ ଅଧିକ ହେଇଗଲାଣି। ଚାଲନ୍ତୁ ସାର୍, ମେଡିକାଲ ନେଇଯିବି, ଚାଲନ୍ତୁ ସାର୍।
ଆରେ, ତୁ ଏମିତି କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୋ ଭାଇଟା ପରା ତୋ ପାଇଁ କେତେ କେତେ ସ୍ୱପ୍ନ ଦେଖିଛି। ତୁ ଏସପି ହେବୁ ଆଉ ଆମ ପରିବାରକୁ ଯିଏ ଛାରଖାର କରିଦେଇଛି ତାକୁ ଶାସ୍ତି ଦେବୁ। ଆଉ ତାପରେ କଣ କରିବୁ ଜାଣିଛୁ? ତୋର ଏ ଗୁଣ୍ଡା ବଦମାସ ହାତରେ ହାତକଡ଼ି ପିନ୍ଧାଇ ଥାନାକୁ ନେଇଯିବୁ।
ଭାଇ, ତମେ କାନ୍ଦୁଛ?
ଆରେ ଆରେ, ତୁ କାହିଁକି ଏତେ ବ୍ୟସ୍ତ ହେଇପଡୁଛୁ କହିଲୁ? ଆରେ ଆଭା, ତୁ ପୁରା ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଏତେ ମନ ଦୁଃଖରେ ଗଲେ ଇଣ୍ଟରଭ୍ୟୁ ଖରାପ ହବନି କହିଲୁ? ମନ ଖୁସିରେ ଗଲେ ଇଣ୍ଟରଭ୍ୟୁ ଭଲ ହବ, ବୁଝିଲୁ? ଆଉ କଣ କହୁଥିଲା? ମୁଁ କାନ୍ଦୁଛି? ବେଡ଼ି କାହିଁକା, ମୁଁ ଜମାରୁ କାନ୍ଦୁନି।
ହେଲେ ତମେ ତ କାନ୍ଦୁଛ।
ନା, କଣ ବୁଝିପାରିଲୁ? ତୁ ଏସପି ହେଲା ପରେ ତୋତେ ମୁଁ ଖାକି ବର୍ଦ୍ଦିରେ ଦେଖିପାରିବି କି ନାହିଁ ସେଇ କଥା ଚିନ୍ତା କରୁଛି ଲୋ ବାବା।
ଭାଇ, ଭାଇ, ତମେ ଜମା ବ୍ୟସ୍ତ ହୁଅନି।
ହଁ,
ମୁଁ ପୋଲିସ ହେଇସାରିଲା ପରେ ଯୋଉମାନେ ତମକୁ ଏମିତି କରିଛନ୍ତି ସେଇମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କି ଆରେଷ୍ଟ କରିବି।
ଆରେଷ୍ଟ କରିପାରିବୁ?
ହଁ।
ଆଲୋ ହୁଣ୍ଡି, ପ୍ରଥମେ ଇଣ୍ଟରଭ୍ୟୁ ଦେବାକୁ ଯା, ସେଠି ପାସ୍ କରିବୁ ନ କରିବୁ ସେ କଥାକୁ ମୁଁ ଆଶା କରି ରହିଥିବି, ତାପରେ ଅଲଗା କଥା। ତୁ ଏମିତି ବ୍ୟସ୍ତ ହେଇପଡ଼ିଲେ ହବ? ହଉ ତାହେଲେ ଠିକ ଅଛି ଆଭା, ତୁ ମନ ଖୁସିରେ ଇଣ୍ଟରଭ୍ୟୁ ଦେବାକୁ ଯା, ମୁଁ ତୋତେ ଚାତକ ପରି ଚାହିଁ ବସିଥିବି, ବୁଝିଲୁ?
ହଁ ଭାଇ, ହଁ।
ହଁ। ଓହୋ ଭଗବାନ, ଆଜି ଟିକେ ଶାନ୍ତି ପାଇବି।
ରାହୁଲ, ରାହୁଲ ମାନସିଂ,
କହିବାକୁ ଗଲେ
ସଦାଏ ରାହୁଲ। ଏ ରାହୁଲ ଯାହା ଜୀବନ ଆକାଶରେ କଳା ବାଦଲ ଦେଇ ଢାଙ୍କେ ଢାଙ୍କେ ଢାଙ୍କେ, ଆ ଜୀବନରେ ପୂର୍ଣ୍ଣଚ୍ଛେଦ ପରେ ପୂର୍ଣ୍ଣଚ୍ଛେଦ।
ଶଳା ହାରାମଜାଦା, ତତେ ମୁଁ କେବେ ଛାଡ଼ିବିନି ହାରାମଜାଦା, କେବେ ଛାଡ଼ିବିନି।
ଶେର ଦେଖାଉଥିଲୁ ଶେର, ଆବେ ସେଇ ଶେରକୁ ମୁଁ କେମିତି ଶିଆଳ ବନେଇଥିଲି ଦେଖିଲୁ ତ?
ଆବେ ହାରାମଜାଦା, ଆରେ ସେଲ ସବୁଦିନ ସେଲ, ତୁ ଶଳା ମାଇଚି। ଆବେ
ଶଳାଟି ତୁ ମାଇଚିଆ ହୋଇନଥିଲେ ଶଳା ମୋ ଆଜନ୍ତେ ତୁ ମୋ ଆଜନ୍ତେ ମାରି ନଥାନ୍ତୁ ହାରାମଜାଦା। ଆବେ କହ କହ, ତୋ ମନକୁ ଯାହା ଇଚ୍ଛା କହୁଛି ତୁ ଫଟ ଫଟ କରି କହିଯା। ହେଲେ ମତେ ଆଉ କିଛି ଫରକ ପଡ଼ିବନି। କହିଯା, ତୋ ମନକୁ ଯାହା ଆସୁଛି ତୁ ତାହା ଫଡ଼ ଫଡ଼ କରି କହିଯା। ଶଳା ହାରାମଜାଦା, ତତେ ତୁ ଶଳାଟି କଣ ଶିକାର କରିବୁ ରେ? ତୁ ଶଳା କେମିତି ଶିକାର ହେଉଛୁ? ଆବେ ଦେଖ ହାରାମଜାଦା। ନାଇଁ, ଶିକାର କରିବୁ ତୁ? ନାଇଁ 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 ନାଇଁ, ଏଥର ସେ ଆଲିସା ମୋର ଶିକାର ହେବ, ଶିକାର। ସେ ଆଲିସା ହେବ ମୋର ଶିକାର। ମୁଁ ହେଉଛି ରାହୁଲ ମାନସି, କହିବାକୁ ଗଲେ ଗୋଟାଏ ରାହୁ। ଏ ରାହୁ ଯାହା ଜୀବନ ଆକାଶରେ ଖୋଲା ବାଦଲ ନେଇ ଧାଇଁছে, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପରେ ପୂର୍ଣ୍ଣଚ୍ଛେଦ। ଆସୁଛି, ଗୁଡ୍ ବାଏ।
ଏ ହୁଣ୍ଡି, ତତେ ମୁଁ ଆଉ ଏସ୍ପି ଡ୍ରେସ ଦେଖିପାରିବିନି। ଏ ଅବିନାଶ, ଅବିନାଶ, ତୁ ମତେ ଆଉ ହାତରେ ହାତ କଡ଼ି ପିନ୍ଧେଇ ଥାନାକୁ ନେଇ ପାରିବୁନି ରେ। ଏ ଅବିନାଶ, ତୁ ଜମାରୁ ଆଉ ହାତ କଡ଼ି ପିନ୍ଧେଇ ନେଇ ପାରିବୁନି।
ଜୀବନ ଯୁଦ୍ଧରେ ହାରି ଯାଇଛି ଉଲ୍କା। ସତ୍ୟ, ଧର୍ମ, ନ୍ୟାୟ ବିରୁଦ୍ଧରେ ଲଢେଇ କରିବାକୁ ଯାଇ ମୁଁ ମୋ ହାତ ଦିଟାକୁ ବଳି ଦେଇ ଦେଇଛି। ଆରେ ଉଲ୍କା, ତୁ ଦିନେ ମତେ କହୁଥିଲୁ ନା, ତୋ ହାତରେ ହ୍ୟାଣ୍ଡକପ୍ ପକାଇ ତୋତେ ଘୋଷାରି ଘୋଷାରି ଥାନାକୁ ନେଇଯିବି। ସେଦିନ ଆଉ ଆସିବନି ରେ ଉଲ୍କା, ସେଦିନ ଆଉ କେବେ ବି ଆସିବନି। କାହିଁକି ନା ତୋ ହାତରେ ହ୍ୟାଣ୍ଡକପ୍ ପକେଇବା ପାଇଁ ସେ ହାତ ଦିଟା ଆଉ ମୋର ନାହିଁ। ଉଲ୍କା, ଉଲ୍କା, ତୋ ଦେହ ସାରା ବ୍ଲଡ, ତୋର କଣ ହେଇଛି ଉଲ୍କା? ଜବାବ ଦେ ଉଲ୍କା, ପାଟି ଖୋଲ ଉଲ୍କା, ତୋ ଦେହ ସାରା ବ୍ଲଡ, ଜବାବ ଦେ ଉଲ୍କା, ପାଟି ଖୋଲ।
ସାର୍, ସାର୍, ମେଡିସିନ ଗୁଡ଼ାକ ମୋ ପାଖରେ ରହିଯାଇଛି ସାର୍।
ନଗେନ ବାବୁ,
ସାର୍, ନିଅନ୍ତୁ ସାର୍।
ଉଲ୍କାକୁ କିଏ ମାରି ଦେଇଛି।
What? ମର୍ଡର ହେଇଯାଇଛି।
ଉଠ ଉଲ୍କା, ତୁ ଯଦି ଏ ସମୟରେ ମତେ ଏକା କରି ଚାଲିଯିବୁ, ତାହେଲେ ମୁଁ କାହାର ସାହାରା ନେଇ ବଞ୍ଚିବି? ମୁଁ ପରା ଗୋଟେ ଅକର୍ମଣୀୟ ମଣିଷଟାଏ।
ଏ ସମୟରେ ଆପଣ ଯେ ଅଧୈର୍ଯ୍ୟ ସମୟରେ ଇଏ କିଛି ସାର୍ ଫଳ ମିଳିବନି, ବରଂ ଆମକୁ ଖୋଜିବାକୁ ପଡ଼ିବ ଉଲ୍କା ମର୍ଡର ପଛରେ କାହାର ହାତ। ସାର୍, ସାର୍ ଚାଲନ୍ତୁ ସାର୍, ଏ ସବୁର ବନ୍ଦୋବସ୍ତ କିଛି କରିବା ସାର୍, ଚାଲନ୍ତୁ ସାର୍।
ନା, ମୁଁ ମୋ ଉଲ୍କାର ମର୍ଡରରକୁ ନେଇ ଥାନାକୁ ଯିବି।
ସେ ମର୍ଡରକୁ ଉଚିତ ଶାସ୍ତି ଦେବି।
ଥାନା କୋର୍ଟ ଆଇନ ଏସବୁ ସବୁ ମିଛ ସାର୍। ନିରୀହ ସମାଜକୁ ଭୂତେଇବା ପାଇଁ ସରକାର ଏଇଟା ଗୋଟେ ଫାର୍ସ। ବରଂ ଆମକୁ ନିଜକୁ ନିଜେ ସାର୍ ଇଏ କରିବାକୁ ପଡ଼ିବ ନା। ଆପଣ ନିଜ ବନ୍ଧୁର ପ୍ରତିହତ୍ୟାକୁ ନିଜେ ସଜା କୁହନ୍ତୁ ସାର୍।
ତାହେଲେ ନଗେନ ବାବୁ, ମୁଁ କଣ ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେଇପାରିବି?
କୁହନ୍ତୁ ସାର୍। ପାରିବେ ସାର୍, ପାରିବେ ସାର୍,
ପରା ଗୋଟେ ଅକର୍ମଣୀୟ ମଣିଷ।
ପାରିବେ ସାର୍। ଆପଣଙ୍କ ମନର ଦମ୍ଭ ଆଉ ଛାତିର ଦୃଢ଼ତାକୁ ସବୁ ଅସମ୍ଭବର ସମ୍ଭବ କରିବେ ସାର୍। ସାର୍ ଚାଲନ୍ତୁ ସାର୍, ଏ ଶବର ବନ୍ଦୋବସ୍ତ କରିବା, ଚାଲନ୍ତୁ ସାର୍।
ଏଠି ଯାହା ଦୁର୍ଘଟଣା, ଏଠି ତୋର ଦୋଷ ନା ଏଠି ମୋର ଦୋଷ?
ଭାଙ୍ଗିଗଲା ହୃଦୟ, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା କଳା ଭାଙ୍ଗିଗଲା ହୃଦୟ, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା କଳା। ସମ୍ପର୍କଟା ଭାସିଗଲା, କେମିତି ବୁଝିବ?
ମୋ ପେଟ ଭିତରଟା କଣ ହେଇଯାଉଛି, ଆଉ ମତେ ଲାଗୁଛି ମୋ ପେଟ ଭିତରେ ବୋଧେ କିଏ ଗୋଟେ ପଶି ଯାଇଛି ଲୋ। ମୋ ପେଟ ଭିତରେ ଖାଲି ଆପୁଡ଼ି ପକଉଛି, କାମୁଡ଼ି ପକଉଛି, ଟିସୁମ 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 କରି ଖାଲି ବିଧା ଗୋଇଠା ମାରୁଛି ଲୋ ବୋଉ। ଓହୋ, ମୋ ପେଟ।
ଶଳା, ଇଏ କଣ? ଶଳା, ମୋ ଜାଣତରେ ଶଳା ଏତେ ବଡ ହମ୍ସ ହେଲା କେମିତି? ଶଳା, ମୁଁ ତ ଘରେ ନଥିଲି, ଶଳା କଲା କିଏ?
ମୁଁ ବି ଥରେ ଅଧେ ଆସିଛି। ମୋର ବି ସନ୍ଦେହ, ଏଥିପାଇଁ ମୋର କିଛି ଅବଦାନ ନାହିଁ।
କଣ ହେଲା? କଣ କହିଲ ତମେ ଦି ଜଣ? ତମେ କହୁଛ ତ ଏ ପିଲା ତମର ନୁହଁ, ଆଉ ସିଏ କହୁଛନ୍ତି ଏ ପିଲା ତାଙ୍କର ନୁହଁ, ତାହେଲେ ଏ ପିଲା କାହାର?
ନା।
ଏ ପିଲା ମୋର ନାଦ ବ୍ରହ୍ମଚାରୀ, ନାଦିବି ନାଦିବି ନାଦିବି।
ଶଳା, ମାଙ୍କଡ ମାଙ୍କଡ ଝଗଡା ଲାଗିଲେ ଶଳା ତୃତୀୟ ମାଙ୍କଡର ଫାଇଦା। ଶଳା ବାବା ସୁବିଧା ସୁଯୋଗ ଦେଖି ପୁରା ନାଦି ଦେଇଛି ଆଉ।
ହଇଲୋ ପେଣ୍ଠି, ତୋଠି ଏତେ କଳା କିଲୋ, ତିନି ତିନିଟା ଅଣ୍ଡିରାକୁ ପୁରା ବେଙ୍ଗଳା ବୁଲେଇ ଦେଲୁ, ତା ପେଟରେ ଛୁଆ ଧରିଲୁ, ତା ବାପା କିଏ କହିପାରୁନୁ। ଧନ୍ୟ ଲୋ ନାରୀ, ତୋ ଚାରି ଖୁରାକୁ ଜୁହାର।
କଣ ଚାରି ଖୁରାକୁ ଜୁହାର?
ଶଳା, ବାଛୁରୀ ଯାହାର ହଉଛି ହଉ,
ହଁ,
ଗାଈ ମୋର, ତାଙ୍କ ଉପରେ କାହାର ନଜର ପଡ଼ିଲେ ଶଳା ଟାଙ୍କ କାଟିଦେବି।
ମଉସା, ତୁମର ଏ ବୁଢା ବୟସରେ ସବ ପ୍ରବଳ ପଣ୍ଡୁ। ସେ ବାଛୁରୀ ହଉଛି ମୋର। ସେ ବାଛୁରୀ ପାଖ ଯଦି ଗାଈ ଛଡ଼େଇ ନବ, ତାହେଲେ ବାଛୁରୀ କଣ ଓମ୍ଫେଡ ପିଇ ବଞ୍ଚିବ?
ଯା ଶଳା, ବାବା ତ ପୁରା ପ୍ଲାନିଂରେ ଅଛନ୍ତି।
ହେଇଟି, ତମେ ଏମିତି ବାଡ଼ିଆ ପିଟା ଲାଗିବ ନା ମୁଁ କାହାର ଗୋଟେ ବିଚାର କରିବ ବା? କଣ ମତେ ଆଗ କୁହ, ମୁଁ ଏବେ କାହା ପାଖରେ ରହିବି?
ନା, ମୋଠି ହାତୀ ହବନି।
କଣ ଆଉ କଣ?
ଏଇଠି ପୁରୁଷ ପିଲା ଷ୍ଟିଲ ଥାଳି ଯେତେ ଅଇଁଠା ହେଲେ ବି ଧୋଇଦେଲେ ଚକ୍ ଚକ୍। ଆଉ ତମେ ଝିଅ ପିଲା ପୁରା କଦଳୀ ପତ୍ର, ଥରେ ଅଇଁଠା ହେଲା ମାନେ ପୁରା ଡ୍ୟାମେଜ।
ମୋର କିନ୍ତୁ ଚଳିବ ଶଳା, ମୁଁ ପୁରୁଣା ଡ୍ରାଇଭର, ଯେମିତି ମେସିନ ହେଲେ ବି ମୁଁ ଚଳେଇ ନେବି।
ତମ କିନ୍ତୁ ଭାରି ଦୁର୍ବଳ। ତମ ପରି ହିଷ୍ଟ୍ରିଆ ଲୋକର କଣ ଅଛି? ବୁଢୀ କଷିଆଙ୍କର କିଛି ଛାଡ଼ିବନି।
ତୁ ଶଳାଟି ଯେମିତି ବିବେକାନନ୍ଦ, ଝିଅ ଦେଖିଲେ ତୋର ନାଳ ବାହାରୁ ନଥିବ।
ହୁଏ ଟିକେ ଟିକେ ହୁଏ ଆଉ, କିନ୍ତୁ ତମେ ଜଣେ ବିକଳାଙ୍ଗ ବିକଳିଆ ଚରିତ୍ରରେ ନମ୍ବର 1 ନାଳୁଆ।
ଅବଶ୍ୟ ତୁମ ପତ୍ନୀ ଗର୍ଭବତୀ ହେଲା ପରେ ସେ ଆପେ ଆପେ ତୁମ ପାଖକୁ ଚାଲି ଆସିବ।
ହେଇଟି ବାବା, ତମେ ନାଦିଛ ମାନେ ମୁଁ ତମରି ପାଖରେ ରହିବି।
ନାଇଁ କନ୍ୟା, ମାର ହବ ବସନା ମୋହର।
କଣ
ଖୋଲି ଦଉନ।
ହେଇଟି ବାବା, ମୋ ସହିତ ରାସ କ୍ରୀଡ଼ା ନାଁରେ ମୋର ମୋ ସହିତ ସବୁବେଳେ ଡାରେ ନାରେ ହେଲ, ଆଉ ଏବେ କହୁଛ କଣ ନା ତମ ଆଶ୍ରମ ମାରା ହବ?
ହଁ, ଆଶ୍ରମ ମାରା ହବ।
ନାଦକୁ ପୁରା ନାଦି ଦେ, ଜାଗା ଜାଗା କିଛି ମାନନା, ନାଦି ପକା।
ହେଇଟି ନାଗ ବ୍ରହ୍ମଚାରୀ, କଣ
ନାଦିବି, ନାଦିବି, ନାଦିବି।
ତାହେଲେ ଆସୁନା, ଆସ, ଟିକେ ଆସ।
ନା।
ତମକୁ ମୋର ଆଡେ ବାବା, ଟିକେ ଆସ।
ପେଣ୍ଠି, ଏ ଖବା ଖିଆ ବାବାକୁ ଜମା କାଟୁ ନଥିବ। ଏଇ ଧର ଠେଙ୍ଗା ଲଗା।
ହେଇଟି ବାରି ପଡା ବାବା, କଣ କହିଲୁ? ତୋ ଆଶ୍ରମ ମାରା ହବ? ଆଚ୍ଛା, ଆଶ୍ରମ ଭିତରେ ଯେତେବେଳେ ରାତି ଅଧରେ ଭିଡି ଧରୁଥିଲୁ ସେତେବେଳେ ତ ଆଶ୍ରମ ମାରା ହଉନଥିଲା, ଆଉ ଏବେ କହିଲା କଣ ନା ଆଶ୍ରମ ମାରା ହବ? ଯୋଗୁଣି ଖିଆ ବାଡି ପଡ।
ମା ଶଳାକୁ, ମା ଶଳାକୁ ମାରି ମାରି ମେସିନ୍ ଡ୍ୟାମେଜ କରିଦେ।
ଏଥର ତମେ ଦି ଜଣ ମତେ କୁହ, ମୁଁ କାହା ପାଖରେ ରହିବି? କଣ?
ଦିନକ ପାଇଁ ମୁଁ ତୋ ପାଖକୁ ଯାଇନି, ତେଣୁ ଏ ପିଲା ମୋର ଦରକାର ନାହିଁ।
ଆଚ୍ଛା,
ଯଦି ପେଟ ଖାଲି କରି ଏକା ଆସିବୁ ହୁଏତ ରଖିପାରେ। ଆଉ
ପେଣ୍ଠି, ମୋର ବି ସେୟା ସେୟା।
କଣ ତମର ବି ସେଇଆ?
ହଁ,
ମୁଁ କାହା ପିଲାର ମା ନୁହଁ କି ମୁଁ ଗର୍ଭବତୀ ନୁହଁ।
ତାହେଲେ ତମେ କିଏ?
ମୁଁ ହଉଛି ସିବିଆଇ ସେଲିନା ସାମନ୍ତ।